Hello all of you, welcome to our channel Nilesh Education. ତ ଦେଖ, କ'ଣ ସତରେ 6 ତାରିଖରେ ରେଜଲ୍ଟ? ତ ମାଟ୍ରିକ ପିଲାମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ ଆସିଛି। ଦେଖ, କ'ଣ ସତରେ 6 ତାରିଖରେ ରେଜଲ୍ଟ ଆସିବ କି? ଯଦି ରେଜଲ୍ଟ ବାହାରେ, ତାହେଲେ କେମିତି ଦେଖିବ ନିଜ ରେଜଲ୍ଟ? ଠିକ୍ ଅଛି, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା, ଜାଣନ୍ତୁ ଏହି ଭିଡ଼ିଓରେ। ଠିକ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଦେଖ, ଯାହାଦ୍ୱାରା ତୁମେ ଭଲ ଭାବରେ ଜାଣିପାରିବ ଯେ ତୁମର 6 ତାରିଖ ରେଜଲ୍ଟ ଆସୁଛି କି ନାହିଁ। ଠିକ୍ ଅଛି, ତାହେଲେ ଦେଖ ପିଲାମାନେ, ଥମ୍ବନେଲ୍ଟି ବହୁତ ଭାଇରାଲ୍ ହେବାରେ ଲାଗିଛି ବର୍ତ୍ତମାନ ସମୟରେ। ତ 6ରେ ମାଟ୍ରିକ ରେଜଲ୍ଟ, ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଠିକ୍ ଅଛି, ତ ଏଇଟା କେତେ ଦୂର ସତ? ଠିକ୍ ଅଛି, ତୁମର ବୋର୍ଡ଼ ତରଫରୁ ମଧ୍ୟ କିଛି ବି ଅପଡ଼େଟ୍ ଆସିନାହିଁ। ତ ତୁମର କ'ଣ 6 ତାରିଖ ରେଜଲ୍ଟ ବାହାରିଯିବ କି ନା? ଠିକ୍ ଅଛି, କାରଣ ତୁମର ଖାତା ଦେଖା 2-3 ତାରିଖରେ ହିଁ ସରିଛି। ଠିକ୍ ଅଛି, ଏବଂ ଏତେ ଜଲ୍ଦି ମଧ୍ୟ ରେଜଲ୍ଟ ତୁମର ଆସିବ ନାହିଁ। ତ ଦେଖ, ଏଇଟା ତୁମର 2022ର ରେଜଲ୍ଟ। ଠିକ୍ ଅଛି, 2022ରେ ଯେତେବେଳେ ରେଜଲ୍ଟ ବାହାରିଲା, ଠିକ୍ ଅଛି, ଜୁଲାଇ 6 ତାରିଖରେ, ତ ସେତେବେଳର ଏଇ ଭିଡ଼ିଓଟି। ଠିକ୍ ଅଛି, ତ ଏଇଟା ବର୍ତ୍ତମାନ ସମୟରେ ଭାଇରାଲ୍ ହେବା ଲାଗିଛି। ଠିକ୍ ଅଛି, ତ ଏଇଟା ମଧ୍ୟ ତୁମର କ'ଣ ନା ଫେକ୍ ଅଟେ। ଠିକ୍ ଅଛି, ଫେକ୍ ମଧ୍ୟ ତୁମେ କହିପାରିବ, କାରଣ ଏଇଟା ତୁମର 2022ର ରେଜଲ୍ଟ। ଠିକ୍ ଅଛି, ତ 6 ତାରିଖରେ ରେଜଲ୍ଟ ବାହାରିବ ନାହିଁ। ତାହେଲେ କେବେ ବାହାରିବ? ଦେଖ, ମୁଁ କହୁଛି। ଦେଖ, ତୁମର ସରିଲା ମାଟ୍ରିକ ମୂଲ୍ୟାୟନ, ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିଲେ ଖାତା। ଠିକ୍ ଅଛି, ତୁମର ଖାତା ଦେଖା ସରିଛି ଏବଂ ବୋର୍ଡ଼ରେ ମଧ୍ୟ ଖାତା ସବୁ ପହଞ୍ଚି ଯାଇଛି। ତ ଦ୍ୱନ୍ଦ୍ୱରେ ଥିବା ହିନ୍ଦୀ ସଂସ୍କୃତ ଖାତା ପୁନଃ ଯାଞ୍ଚ ହେବ। ତ ପୁନଃ ଯାଞ୍ଚ ହେବ। ଠିକ୍ ଅଛି, ତୁମର ହିନ୍ଦୀ ସଂସ୍କୃତରେ କିଛି ତ୍ରୁଟି ରହିଥିଲା, ତ ସେସବୁ ପୁନଃ ଯାଞ୍ଚ ହେବ। ତ ଏଇଟା ମଧ୍ୟ ତୁମେମାନେ ଭଲ ଭାବରେ ନ୍ୟୁଜ୍ଟି ପଢ଼ିପାରିବ। ଠିକ୍ ଅଛି, ମୁଁ ତୁମକୁ ଦେଖାଉଛି, ଦେଖ। ଏବଂ ଏଠାରେ ମଧ୍ୟ ତୁମକୁ କ୍ଲିଅରଲି କୁହାଯାଇଛି, ଦେଖ ଏଠାରେ। ଠିକ୍ ଅଛି, ତ ମୂଲ୍ୟାୟନ ପ୍ରକ୍ରିୟା ପ୍ରାୟ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ଟାବୁଲେସନ୍ ପ୍ରକ୍ରିୟା ବୋର୍ଡ଼ ପକ୍ଷରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅର୍ଥାତ୍ ତୁମର ଖାତା ଦେଖା ସରିଛି ଏବଂ ଟାବୁଲେସନ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଠିକ୍ ଅଛି, ତ ଟାବୁଲେସନ୍ ପ୍ରକ୍ରିୟା ତୁମର କେବେ ଶେଷ ହେବ ନା ପାଖାପାଖି 15ରୁ 20 ଦିନ ଯାଏଁ ଚାଲିବ। ଠିକ୍ ଅଛି, ଟାବୁଲେସନ୍ ପ୍ରକ୍ରିୟା ତୁମର 15-20 ତାରିଖ ଯାଏଁ ଚାଲିବ। ଠିକ୍ ଅଛି, ତୁମର ମାର୍କ ସବୁ ଅପଲୋଡ଼ ହେବ ୱେବସାଇଟ୍ରେ, ଦେନ୍ ତୁମର କ'ଣ ନା ରେଜଲ୍ଟ ପବ୍ଲିଶ ହେବ। ଅର୍ଥାତ୍ ତୁମର 20 ତାରିଖରୁ 30 ତାରିଖ ମଧ୍ୟରେ, ଠିକ୍ ଅଛି, 20ରୁ 30 ତାରିଖ ମଧ୍ୟରେ କ'ଣ ହେବ ନା ତୁମର ରେଜଲ୍ଟ ବାହାରିଯିବ। ବୁଝିହେଲା? ଦେଖ, ତାହେଲେ ତୁମେ କିଭଳି ଭାବରେ ରେଜଲ୍ଟ ଦେଖିପାରିବ ନା ପ୍ରଥମତଃ ତୁମେ www.indiaresult.comରେ ଦେଖିପାରିବ। ସେପରି 2 ନମ୍ବର ହେଉଛି, ଦେଖ, www.bseodisha.ac.in। ଠିକ୍ ଅଛି, ଏଇଟା ତୁମର ବୋର୍ଡ଼ର ହିଁ ୱେବସାଇଟ୍, ତ ଏଠାରେ ମଧ୍ୟ ତୁମେ ଦେଖିପାରିବ। ସେହିପରି ଆଉ ଗୋଟିଏ ରହିଛି, ଦେଖ, www.odisharesults.nic.in। ଠିକ୍ ଅଛି, ତ ଏଇ ତିନୋଟିରୁ ଯେକୌଣସି ଗୋଟିଏ ୱେବସାଇଟ୍କୁ ତୁମେ ଯାଇ, ଠିକ୍ ଅଛି, ତୁମେ ରେଜଲ୍ଟ ଦେଖିପାରିବ। କିନ୍ତୁ ଏବେ ତୁମକୁ ରେଜଲ୍ଟ ଶୋ ହେବ ନାହିଁ। ଠିକ୍ ଅଛି, ତୁମର ରେଜଲ୍ଟ ବାହାରିବା ଦିନ ହିଁ ରେଜଲ୍ଟ ଶୋ ହେବ। ଠିକ୍ ଅଛି, ତ ଦେଖ, ତୁମେ ଯଦି indiaresults.comକୁ ଯାଉଛ, ତାହେଲେ ତୁମେ କ'ଣ ନା ଏହି ପେଜ୍ରେ ଆସିବ। ଠିକ୍ ଅଛି, ତ ଏଠାରେ ତୁମେ କ'ଣ ନା ତୁମର ରୋଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କରି ତୁମର ରେଜଲ୍ଟ ଦେଖିପାରିବ, କିମ୍ବା କେବଳ ନେମ୍ ମଧ୍ୟ ଦେଇକି ତୁମେ ରେଜଲ୍ଟ ଦେଖିପାରିବ। ଠିକ୍ ଅଛି, ଏବଂ ଏଠାରେ ମଧ୍ୟ ତୁମକୁ ଅପଡ଼େଟ୍ ଦିଆଯିବ। ଠିକ୍ ଅଛି, କ୍ଲାସ୍ ଏକ୍ସ HSC 2024। ଠିକ୍ ଅଛି, ଏଭଳି ଭାବରେ ତୁମ ରେଜଲ୍ଟ ଶୋ କରିବ। ଠିକ୍ ଅଛି, ଦେନ୍ ତୁମେ କ'ଣ ନା ତୁମର ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ତୁମେ କ'ଣ ନା ନିଜ ରେଜଲ୍ଟ ଦେଖିପାରିବ। ଠିକ୍ ଅଛି, ତାହେଲେ ଜାଣିପାରିଥିବ ପିଲାମାନେ। ଠିକ୍ ଅଛି, ତୁମର 6 ତାରିଖରେ ରେଜଲ୍ଟ ବାହାରିବ ନାହିଁ। ଠିକ୍ ଅଛି, ଏଇଟା ଗତ ବର୍ଷର, ବର୍ତ୍ତମାନ ସମୟରେ ଭାଇରାଲ୍ ହେବାରେ ଲାଗିଛି। ଠିକ୍ ଅଛି, ତ ତୁମର କେବେ ରେଜଲ୍ଟ ବାହାରିବ ମୁଁ ତୁମକୁ ଆଗରୁ ତ କହିଲି। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ସେୟାର କର ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ବେଲ୍ ଆଇକନ୍ ମଧ୍ୟ ଅଲ୍ରେ ସେଟ୍ କର। ଠିକ୍ ଅଛି, କାରଣ ଯେତେବେଳେ ତୁମର ରେଜଲ୍ଟକୁ ନେଇ କିଛି ଅପଡ଼େଟ୍ ଆସିବ, ମୁଁ ତୁମକୁ ଆଗୁଆ ଆମ ଚ୍ୟାନେଲରେ ଜଣାଇବି। Thank you all.